ମଧୁବାବୁଙ୍କ କାର୍ଯ୍ୟକ୍ରମ ନ ହେଉ ଏବଂ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ସ୍ୱାର୍ଥ, ରାଜନୈତିକ ହୀନ ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପ୍ରଚେଷ୍ଟା କଲେ। ଦେଖନ୍ତୁ, ପ୍ରଶାସନ ତାର ଚିନ୍ତା କରିଥାଇପାରେ, ପ୍ରଶାସନ ଭାବିଥାଇପାରେ ଯେ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଘଟିପାରେ ହୁଏତ, କାରଣ ଯେହେତୁ ସାଲେପୁରର ଭାବାବେଗ ସାଙ୍ଗରେ ଏ ପ୍ରୋଗ୍ରାମର ସମ୍ପର୍କ ଅଛି। ମଧୁବାବୁଙ୍କ ଜୟନ୍ତୀ, ସାଲେପୁରର ଗଣପର୍ବ ଏବଂ ସାଲେପୁରର ଭାବାବେଗ ତିନୋଟି ଗୋଟିଏ ସୂତାରେ ବନ୍ଧା। ହୁଏତ ପ୍ରଶାସନ ଏ କଥାକୁ ଅନୁମାନ କରିପାରେ ଯେ ଏଭଳି କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଘଟୁ। କିନ୍ତୁ ଯେଉଁମାନେ ୟାକୁ ଘଟେଇଲେ, ଯେଉଁମାନେ ବିନା କୌଣସି କାର୍ଯ୍ୟକ୍ରମରେ, ତାଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା, ସେମାନେ ଜାଣି ଶୁଣି ଏଭଳି ଗୋଟେ ପ୍ଲଟ୍ ତିଆରି କରେଇଲେ ଏବଂ ଏ କାର୍ଯ୍ୟକ୍ରମ କେମିତି ଭଣ୍ଡୁର ହେବ ସେ କଥା ପାଇଁକି ପ୍ରଶାସନକୁ ଉସ୍କେଇଲେ, ମଧୁବାବୁଙ୍କ କାର୍ଯ୍ୟକ୍ରମ ନ ହେଉ ଏବଂ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ସ୍ୱାର୍ଥ, ରାଜନୈତିକ ହୀନ ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପ୍ରଚେଷ୍ଟା କଲେ। ସେମାନେ ସେଥିରେ ସଫଳ ହେଇନାହାନ୍ତି, ବହୁତ ମାତ୍ରାରେ ବିଫଳ ହେଇଛନ୍ତି ଏବଂ ଏକଥା ଲୋକମାନେ ଜବାବ ଦେବେ। ଏବଂ ଯେହେତୁ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷମାନେ ନା ଓଡ଼ିଆ ଜାତି, ନା ଓଡ଼ିଆ ଭାଷା, ନା ଓଡ଼ିଶା, ନା ମଧୁବାବୁ, ନା ସାଲେପୁର, ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦଳ କଥା କହୁଛନ୍ତି ସେ ଦଳ ସାଙ୍ଗରେ ମଧ୍ୟ ତାଙ୍କର ବେଶୀ ଦିନର ସମ୍ପର୍କ ନୁହେଁ। ତେଣୁ ସେମାନେ ଜାଣିଶୁଣି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏକଥା ଚେଷ୍ଟା କରୁଥିଲେ ଏବଂ ସେମାନେ ଚାହୁଁଥିଲେ ଏଥିରେ ଦ୍ୱାରା ତାଙ୍କର କିଛି ରାଜନୈତିକ ସ୍ୱାର୍ଥ ହାସଲ ହେବ। ଏଥିରେ କୌଣସି ସ୍ୱାର୍ଥ ହାସଲ ହେବ ନାହିଁ, ଏଇଥିପାଇଁ ଯେ ଆମେ ଏ କଥାକୁ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ଆମେ ଆକୁ କୌଣସି ପ୍ରକାର ମାନେ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରିନାହୁଁ ବା ଏଥିରେ କୌଣସି ସ୍ୱାର୍ଥ ମଧ୍ୟ ନାହିଁ। ଏଥିରେ ସାଲେପୁରର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ବୁଦ୍ଧିଜୀବୀ ସମସ୍ତଙ୍କୁ ସାମିଲ କରିକି ଏ କାର୍ଯ୍ୟକ୍ରମ ହେଇକି ଆସୁଛି ଏବଂ ଏ କଥା ଚାଲିବ ମଧ୍ୟ। ଜାଣିବାରେ ନା ସରକାରୀ ଦଳ ନା ଯେଉଁ ନେତାଙ୍କର ମନ୍ତ୍ରୀମାନଙ୍କ କଥା କୁହାଯାଉଛି, ସେମାନେ କେହି କନସେଣ୍ଟ ଦେଇନଥିଲେ, କୌଣସି ପ୍ରକାର କାର୍ଯ୍ୟକ୍ରମ ନଥିଲା। ୟାକୁ ସରକାର ମଧ୍ୟ ଆଧିରେ ବଦନାମ କରିବା ପାଇଁ ୟାଙ୍କର ପ୍ରଚେଷ୍ଟା ରହୁଛି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏମାନେ ସମସ୍ତଙ୍କୁ ବଦନାମ କରିବା ପାଇଁ ୟାଙ୍କର ଯୋଜନା ରହିଛି। କୌଣସି ପ୍ରକାର କାର୍ଯ୍ୟକ୍ରମ ନଥିଲା ଏବଂ ଯେଉଁ ବ୍ୟକ୍ତିବିଶେଷଙ୍କ ନାଁରେ ଏ ଚିଠି ହେଇଛି ବୋଲି ଦେଖୁଛି, ମୁଁ ଜାଣିବାରେ ସିଏ ସେ ଦଳରେ କେବେ ଥିଲେ ବି ଅଛନ୍ତି ମୁଁ ବି ମଧ୍ୟ ଜାଣିନାହିଁ ବା ଲୋକମାନେ ମଧ୍ୟ ଜାଣିନାହାନ୍ତି। ତେଣୁ ଏ କଥା ପୁରା ପ୍ଲଟ୍ ତିଆରି କରାଯାଇଥିଲା ମଧୁବାବୁଙ୍କର ଜୟନ୍ତୀ ପାଳନ କରାଇ ନ ଦେବା ପାଇଁ ଏବଂ ଏଥିରେ କମିଟି ଏବଂ ସାଲେପୁରବାସୀଙ୍କର ଭାବାବେଗ ସହ ସମ୍ପୃକ୍ତ ଯେହେତୁ ଏକଥା ଅଛି, ସେ କଥାଟାକୁ ସେମାନଙ୍କ ଭିତରେ ପଶି ନଥିଲା। ଏବେ ଯେତେବେଳେ ସେମାନେ ଜାଣିଶୁଣି କୌଣସି କାର୍ଯ୍ୟକ୍ରମ ନଥିଲା ଏବଂ ଗତକାଲି ୱିଡ୍ର କରିଛନ୍ତି, ଗତକାଲି ଗୋଟାଏ ଲେଖିକି ଦେଇଛନ୍ତି ଆମେ ୱିଡ୍ର କରୁ। ଯଦି ଆପଣଙ୍କର 2 ବର୍ଷ ଧରି କାମ ଥିଲା, 2 ବର୍ଷ ଧରି ଆପଣଙ୍କର 2 ମାସ ଧରି ଆପଣ କାର୍ଯ୍ୟକ୍ରମ ଥିଲା, ତାହେଲେ କରୁନାହାନ୍ତି କାହିଁକି? ଆୟୋଜନ କୁଆଡ଼େ ଗଲା? ମନ୍ତ୍ରୀମାନେ କୁଆଡ଼େ ଗଲେ? ତେଣୁ ଏକଥା ଗୋଟେ ମିଛ ବାହାସ୍ଫୋଟ ଥିଲା, କୌଣସି କାର୍ଯ୍ୟକ୍ରମ ଏମାନଙ୍କର ନଥିଲା, କେବଳ ଶସ୍ତା ରାଜନୀତି ନିଜର ଉଦ୍ଦେଶ୍ୟ ସାଧନ ପାଇଁ କରିଥିଲେ। ଅନୁରୋଧ କରିବି ସାଲେପୁରର ଭାବାବେଗକୁ, ସାଲେପୁରର ଗଣପର୍ବକୁ ଯେଉଁଭଳି ଭାବରେ ଆଜି କିଛି ଲୋକଙ୍କ ପାଇଁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରାଯାଇଛି, ସେଥିରେ ପ୍ରଶାସନ ସଚେତନ ରହୁ ଏବଂ ଆଗାମୀ ଦିନମାନଙ୍କରେ ଏ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କୌଣସି ପ୍ରକାର କରିବା ଆଗରୁ ବହୁତ ଥର, 100 ଥର, 200 ଥର, 1000 ଥର ଚିନ୍ତା କରନ୍ତୁ ଏବଂ ଏଭଳି ଘଟଣା ଆଉ ନ ଘଟୁ। କାରଣ ଇଏ କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମ ନୁହେଁ, କାହାର ସ୍ୱାର୍ଥ ସାଧନ ପାଇଁ ନୁହେଁ, ଏଠି ମଧୁବାବୁଙ୍କର କାର୍ଯ୍ୟକ୍ରମ, ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ଏ କାର୍ଯ୍ୟକ୍ରମ କରାଯାଇ, ୟାକୁ ବନ୍ଦ କରା ନଯାଉ।